ତୁମ ହାତର ଝୋଟି କେତେ ସୁନ୍ଦର! କାଇଁ ଆଗରୁ ତ ଏମିତି ଝୋଟି ପକଉନଥିଲ।
ଆଜି ଗୁରୁଦେବ ଆମ ଘରକୁ ଆସୁଛନ୍ତି ତ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଏ ଝୋଟି ପକଉଛି।
ଦେଖ ମା, ତମେ ଗୁରୁଦେବଙ୍କ ପାଇଁ ହବିଷ୍ୟ ରାନ୍ଧିବ ବୋଲି ମୁଁ ଜଙ୍ଗଲରୁ ଜାଳ ନେଇ ଆସିଛି। କଣ ହେଲା ମା, କଣ ହେଲା? ମା, ସାଧୁଙ୍କ ଭୋଜନ ପାଇଁ ଘରେ କିଛି ବୋଲି କିଛି ନାହିଁ ନା ମା? ତମେ ଜମା ବ୍ୟସ୍ତ ହୁଅନି ମା, ମୁଁ କିଛି କରୁଛି, କିଛି କରୁଛି ମୁଁ।
କୁଆଡ଼େ ଯିବୁ, କାହାକୁ ମାଗିବୁ? ଯିଏ ତ ଦବା ଲୋକ ସିଏ ତ ମା ପୁଅଙ୍କର ମଜା ଦେଖିବା ପାଇଁ ପରୀକ୍ଷା ପରେ ପରୀକ୍ଷା କରି ଚାଲିଛନ୍ତି, ଆଉ ପୁଣି ତତେ ଦବ କିଏ?
ମୁଁ ପାରିବି ମା, ମତେ ବିଶ୍ୱାସ କର, ମୁଁ ନିଶ୍ଚୟ ପାରିବି।
ଯିଏ ଆଜି ଯାଏ ପାଟି ଖୋଲି ମାକୁ ଗଣ୍ଡେ ଖାଇବାକୁ ମାଗିନି, ସିଏ ପୁଣି କାହାକୁ କଣ ମାଗିବ?
ତମେ କହୁଥିଲ ନା ମଣିଷ କିଛି କରେ ନା ବୋଲି। ଯଦି ଏ କଥା ସତ୍ୟ, ତାହେଲେ ଭଗବାନ ସାଧୁ ମାନଙ୍କ ପାଇଁ ନିଶ୍ଚୟ କିଛି କରିବେ, ନିଶ୍ଚୟ କିଛି କରିବେ ମା।
ଧରମର ବାଟ ଏତ ଧରମର ବାଟ, ଧରମର ବାଟ ଏତ ଧରମର ବାଟ। ଦୁଃଖର ଦେଉଳେ ଏଠି ସୁଖ ନାହିଁ ଦେଖା, ପାଦେ ପାଦେ ଦେଖ ଏଠି କଠୋର ପରୀକ୍ଷା। ଦୁଃଖର ଦେଉଳେ ଏଠି ସୁଖ ନାହିଁ ଦେଖା, ପାଦେ ପାଦେ ଦେଖ ଏଠି କଠୋର ପରୀକ୍ଷା। ହସର ମହଲେ ଶୁଭେ ଲୁହ ମିଠା ଗୀତ। ଧରମର ବାଟ ଏତ ଧରମର ବାଟ, ଧରମର ବାଟ ଏତ ଧରମର ବାଟ। ଦଇବ କନ୍ଦାଏ ସିନା ମଣିଷକୁ ଏଠି, ଦଇବ ବି କାନ୍ଦେ ଗଲେ ଏ ମଣିଷ ଜିତି। ପାପ ପଥ ଧାରେ ଜଳେ ପୁଣ୍ୟର ପ୍ରଦୀପ, ସୁଖ ମିଳେ ଅଳ୍ପ ଏଠି ଦୁଃଖ ମିଳେ ଅଳ୍ପ। ପାପ ପଥ ଧାରେ ଜଳେ ପୁଣ୍ୟର ପ୍ରଦୀପ, ସୁଖ ମିଳେ ଅଳ୍ପ ଏଠି ଦୁଃଖ ମିଳେ ଅଳ୍ପ।
ସାଧନା ସହଜ ସିନା, ସିଦ୍ଧି ବଡ଼ କଷ୍ଟ। ଧରମର ବାଟ ଏତ ଧରମର ବାଟ, ଧରମର ବାଟ ଏତ ଧରମର ବାଟ, ଧରମର ବାଟ ଏତ ଧରମର ବାଟ, ଧରମର ବାଟ ଏତ ଧରମର ବାଟ।
ମା।
ଆୟୁଷ୍ମାନ ଭବ। ଆୟୁଷ୍ମତୀ ଭବ।